ବୁଢ଼ା ଏବେ କାହା ହାତରେ ମୋବାଇଲ ନାହିଁ କହିଲେ? ବର୍ତ୍ତମାନ ପ୍ରାୟ 90% ଲୋକ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। ଆଣ୍ଡ୍ରଏଡ଼୍ ଫୋନ୍ରେ ଅନେକ ଫିଚର୍ସ ରହିଛି ଆଉ ଏହାକୁ ବ୍ୟବହାର କରିବା ବି ସୁବିଧା। ତେଣୁ ଆଣ୍ଡ୍ରଏଡ଼୍ ଫୋନ୍ ବିଷୟରେ ଆପଣ ସବୁ କଥା ଜାଣିଥିବେ ନିଶ୍ଚୟ। କିନ୍ତୁ ଆମେ ଆଜି ଆପଣଙ୍କୁ କେତେକ ଏଭଳି କୋଡ଼୍ ସମ୍ପର୍କରେ କହିବୁ, ଯାହା ବିଷୟରେ ବୋଧେ ଆପଣ ଜାଣିନଥିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଣ୍ଡ୍ରଏଡ଼୍ରେ ଥିବା କେତେକ ସିକ୍ରେଟ୍ କୋଡ଼୍ ବିଷୟରେ। ##4636##, ଏହି କୋଡ଼୍ ଡାଏଲ୍ କରି ଆପଣ ଫୋନ୍ ବିଷୟରେ ସମସ୍ତ ସୂଚନା ପାଇପାରିବେ। *2767*3855#, ଏହି କୋଡ଼୍ ଡାଏଲ୍ କଲେ ଫୋନ୍ ରିସେଟ୍ ହୋଇଯିବ, ଫୋନ୍ ମେମୋରି ଡିଲିଟ୍ ହୋଇଯିବ। ଆବଶ୍ୟକ ନ ପଡ଼ିଲେ ଏହି କୋଡ଼୍ କେବେ ବି ଡାଏଲ୍ କରନ୍ତୁ ନାହିଁ। ##2664##, ଏହି କୋଡ଼୍ ସାହାଯ୍ୟରେ ଆପଣ ନିଜ ଫୋନ୍ ଟଚ୍ ସ୍କ୍ରିନ୍ର ଟେଷ୍ଟ କରି ଜାଣିପାରିବେ ଫୋନ୍ ଠିକ୍ସେ କାମ କରୁଛି କି ନାହିଁ। ##0842##, ଏହି କୋଡ଼୍ ବ୍ୟବହାର କରି ଫୋନ୍ରେ ଭାଇବ୍ରେସନ୍ ଟେଷ୍ଟ କରିପାରିବେ। ##34971539##, ଏହି କୋଡ଼୍ ଫୋନ୍ କ୍ୟାମେରା ବାବଦରେ ସବୁ ସୂଚନା ଦେଇଥାଏ। *#21#, ଏହି କୋଡ଼୍ରୁ ଜାଣିପାରିବେ ଆପଣଙ୍କ ମେସେଜ୍, କଲ୍ କିମ୍ବା କୌଣସି ଡାଟା ଆଉ କେଉଁଠିକି ଡାଇଭର୍ଟ କରାଯାଇ ନାହିଁ ତ। *#62#, ବେଳେବେଳେ ଫୋନ୍ରେ ନୋ ସର୍ଭିସ୍ କିମ୍ବା ନୋ ଆନ୍ସର୍ ଲେଖାଥାଏ। ଏଭଳି ସ୍ଥିତିରେ ଏହି କୋଡ଼୍ ଡାଏଲ୍ କରି ଆପଣ ଜାଣିପାରିବେ ଫୋନ୍ ଆଉ କେଉଁ ନମ୍ବରକୁ ରିଡାଇରେକ୍ଟ କରାଯାଇଛି କି ନାହିଁ। ##002#, ଏହି କୋଡ଼୍ ସାହାଯ୍ୟରେ ଆଣ୍ଡ୍ରଏଡ଼୍ ଫୋନ୍ର ସମସ୍ତ ଫରୱାର୍ଡ଼ିଂକୁ ଡିଆକ୍ଟିଭେଟ୍ କରିପାରିବେ। *43#, ଏହି କୋଡ଼୍ ବ୍ୟବହାର କରି ଫୋନ୍ର କଲ୍ ୱେଟିଂକୁ ଚାଲୁ କରିପାରିବେ। ସେହିପରି ଏହା ଡାଏଲ୍ କରି ୱେଟିଂକୁ ବନ୍ଦ ବି କରିପାରିବେ। *#06#, ଏହି କୋଡ଼୍ ସାହାଯ୍ୟରେ ଆପଣ IMEI number ଯାଞ୍ଚ କରିପାରିବେ। ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ ଯେ ଆଣ୍ଡ୍ରଏଡ଼୍ ଭର୍ସନ୍ ଅନୁସାରେ ଏଥିରୁ କିଛି କୋଡ଼୍ କାମ କରିପାରେ, ଆଉ କିଛି କାମ ନ କରି ବି ପାରେ। ତେବେ ଅତି ଆବଶ୍ୟକ ନଥିଲେ ଏସବୁଥିରେ ଏକ୍ସପେରିମେଣ୍ଟ କରନ୍ତୁ ନାହିଁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। Bureau report, K news Odisha.